ପରବର୍ତ୍ତୀ ଖବରକୁ ଆସିବା। ଟିକା ପୂର୍ବରୁ ତତ୍ପରତା, ଯୁଦ୍ଧକାଳୀନ ତୟାରୀ। ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତି ପାଇଁ କେନ୍ଦ୍ର ଚିଠି ଲେଖିବା ପରେ ମେଡିକାଲ ସଂଘ ଏବଂ ମିଶନ ଶକ୍ତି ବିଭାଗକୁ ମାତ୍ର 48 ଘଣ୍ଟାର ମହଲତ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀ ଏବଂ ଆଇଏମ୍ଏ ଭୁବନେଶ୍ୱର ସଂଘ ଭିତରେ ଉତ୍ସାହ। କିନ୍ତୁ ଏଭଳି ଯୁଦ୍ଧକାଳୀନ ତତ୍ପରତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
କେବେ ଆସିବ ଟିକା? କରୋନା ଟିକାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ। ଟିକା ବିକଶିତ ହେବା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତି ନେଇ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ଡାଟାବେସ୍ ପ୍ରସ୍ତୁତି ଲାଗି ମେଡିକାଲ ସଂଘ ଏବଂ ମିଶନ ଶକ୍ତି ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖି ପ୍ରକ୍ରିୟାକୁ କରିଛି ତ୍ୱରାନ୍ୱିତ। 25 ତାରିଖ ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସିଡିପିଓ ଡାଟା ଅପଲୋଡ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି 29 ସୁଦ୍ଧା ମେଡିକାଲ ସଂଘ ସେମାନଙ୍କ ସଦସ୍ୟଙ୍କ ନାଁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବେ। ରାଜ୍ୟ ସରକାରଙ୍କ ଏହି ପ୍ରସ୍ତୁତିକୁ ନେଇ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଢେର ଉତ୍ସାହ।
ସ୍ୱାସ୍ଥ୍ୟ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ଆଗ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନେସନ୍ ଦେଇ ସୁସ୍ଥ କଲେ ସେ ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ। ଏ ନିଷ୍ପତ୍ତିଟା ବହୁତ ଭଲ ନିଷ୍ପତ୍ତି।
ଯେହେତୁ ଆଇଏମ୍ଏକୁ ଆମକୁ ଚିଠି ଲେଖିଛନ୍ତି, ବର୍ତ୍ତମାନ ଆମେ ତାରି ଉପରେ ଗୋଟେ ବସିକି ଚିନ୍ତା କରିବାକୁ ପଡ଼ିବ। ମାନେ ୱିଦିନ୍ 2-3 ଡେଜ୍ ଭିତରେ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ଡାକିବୁ। ଆମେ କାହାକୁ priority, whole the doctor community ଆମେ ଯଦି ଇନକ୍ଲୁଡ଼ କରିଦେବୁ, I think it is not possible. So we have to also prioritize among the doctors, among the health workers, କାହାକୁ ପ୍ରାୟୋରିଟାଇଜ୍ କରିବୁ।
ସେପଟେ ଟିକା ନ ଆସୁଣୁ ସରକାରଙ୍କ ଏଭଳି ତତ୍ପରତାକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ ଡାଟା ଥିଲେ ମଧ୍ୟ ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିବାରୁ ଫାଇଦା ନେବାକୁ ଏଭଳି ଲୋକ ଦେଖାଣିଆ ନିର୍ଦ୍ଦେଶ ଦିଆଯାଇଛି ବୋଲି କଂଗ୍ରେସ କହିଛି। ଅଭିଯୋଗକୁ ଖଣ୍ଡନ କରି ବିଜେପି କହିଛି, ଟିକା ଆସିନଥିଲେ ମଧ୍ୟ ଆଗୁଆ ପ୍ରସ୍ତୁତି କରି ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର ହେଲା, କେନ୍ଦ୍ରର ଚିଠି ଆଧାରରେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି।
ସେ ନିର୍ବାଚନକୁ ଆଖି ଆଗରେ ରଖିକରି କହୁଛନ୍ତି ପରା ଟୀକା, ମାନେ ଭୋଟ ଦିଅ, ଟୀକା ନିଅ। ଏଇ ପ୍ରକାର ଟୀକା ବାହାରି ନାହିଁ ଏପର୍ଯ୍ୟନ୍ତ ଏବଂ ଭୋଟ ରାଜନୀତି ବିହାରରେ ତ ଆରମ୍ଭ ହୋଇଗଲାଣି ସେମାନଙ୍କର। ଏମାନଙ୍କର କାମ ଯେଉଁଟା ଅଛି, ଏମାନେ କେବଳ ସତ୍ତାରେ ରହିବା ପାଇଁ, ପାୱାରରେ, କ୍ଷମତାରେ ରହିବା ପାଇଁ ମାନେ ରାଜନୀତି କରୁଛନ୍ତି।
କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟରେ କୌଣସି ତ୍ରୁଟି ନାହିଁ ଆଉ ସମସ୍ତେ ଭ୍ୟାକ୍ସିନେଟ୍ ହେବା ଦରକାର। ଆଉ ଇଏ ଗୋଟେ ବହୁତ ଭଲ ପ୍ରକ୍ରିୟା। ଆପଣ ଯଦି କହିବେ ଯେ ଭ୍ୟାକ୍ସିନ୍ ଆସିଲା ପରେ ଡାଟାବେସ୍ ତିଆରି ହେବ, ଏଇଟା ହେଉଛି ନେଡ଼ିଗୁଡ଼ କହୁଣୀକୁ ବହି ସାରିଲା ପରେ ଆପଣଙ୍କର ଗୋଟେ ନି ଜର୍କ ରିଆକ୍ସନ୍ ଭଳିଆ କଥା ହେଉଛି।
ଏ ଚିଠି ଆମେ ଦେଇନାହୁଁ, କେନ୍ଦ୍ର ସରକାରଙ୍କର ସେକ୍ରେଟାରୀ ଦେଇଛନ୍ତି ଆମର ଏସ୍ସିଏସ୍କୁ ଯେ ତୁମେ ଡାଟାବେସ୍ ତିଆରି କର କରୋନା ଟୀକା ପାଇଁ ବୋଲି। ତେଣୁ କେନ୍ଦ୍ର ସରକାର ତ ନିଜେ ଚିଠି ଦେଇଛନ୍ତି, ତାକୁ ଆମେ କମ୍ୟୁନିକେଟ୍ କରୁଛୁ ତଳକୁ ଯେ ଆମର ଡାଟାବେସ୍ ତିଆରି କର ଯେ କାହାକୁ କାହାକୁ ଟୀକା ଦିଆଯିବ ଆଗରୁ। ତେଣୁ ଆମର ତ ସେଇଟା ନୁହଁ, ସେ କେନ୍ଦ୍ର ସରକାରର ଚିଠି।
ଟିକା କେବେ ଆସିବ କାହାକୁ ଜଣା ନାହିଁ, କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଟିକା ବଣ୍ଟନ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। କେନ୍ଦ୍ରର ଚିଠିରେ 48 ଘଣ୍ଟା ଭିତରେ ରାଜ୍ୟ ଡାଟାବେସ୍ ପାଇଁ ନିର୍ଦ୍ଦେଶ ଦେଇଛି। ଏତେ କମ୍ ସମୟ ଭିତରେ କିଭଳି ଟିକା ତାଲିକା ପ୍ରସ୍ତୁତ ହେବ, ତାକୁ ନେଇ ଉପୁଜିଛି ସନ୍ଦେହ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।